ନମସ୍କାର, ଜୟ ଜଗନ୍ନାଥ। ସୁବାସ ଭକ୍ତିରେ ଆପଣମାନେ ଦେଖୁଛନ୍ତି ମାଳିକା କଥା, ଶିବକଳ୍ପ ତୃତୀୟ ନିର୍ଘଣ୍ଟ। ଶିବକଳ୍ପରେ ଲେଖା ଅଛି, ବସୁ ଅଗ୍ରସ୍ଥାପି ପଞ୍ଚଭୂତ ଲେଖି। ପଞ୍ଚଭୂତ ଅଗ୍ନି, ଜଳ, ବାୟୁ, ଆକାଶ ଓ ମାଟି। ପଞ୍ଚଭୂତ ଲେଖି ମଧୁମାସ ଦଶମୀରେ, ମଧୁମାସ ଫଗୁଣ ଏବଂ ଚୈତ୍ର ମାସକୁ ମଧୁମାସ କୁହାଯାଏ। ମଧୁମାସ ଦଶମୀରେ ବୃହସ୍ପତି ମାସ, ବୃହସ୍ପତି ହେଉଛି ଦେବତାମାନଙ୍କ ଗୁରୁ। ଗୁରୁ ମାସରେ ଗୋଳ ଯୁଦ୍ଧ ହେବ, ମହିରେ ପଡ଼ିବେ ନରେ। ଅର୍ଥାତ୍ ସେଇ ମାସରେ, ଗୁରୁ ମାସରେ ଗୋଳ ଯୁଦ୍ଧ ହେବ, ମହିରେ ଲୋକମାନେ ବହୁତ ନାଶ ଯିବେ। ଘୋଡ଼ା ଟାପୁଘାତେ ମହି ଦୁଲୁକିବ, ଘୋଡ଼ାର ଟାପୁଘାତରେ ମହି ଦୁଲୁକି ଉଠିବ। ନର ହିବ ଥଳକୂଳ, ଥଳକୂଳ କିଛି ରହିବ ନାହିଁ। ଶୂନ୍ୟ ଘଡ଼ଘଡ଼ି ଚମକି ପଡ଼ିବ, ଶୂନ୍ୟରୁ କିଛି ବର୍ଷା ନଥିବ, ଶୂନ୍ୟରୁ ଘଡ଼ଘଡ଼ି ଶବ୍ଦ ହେବ, ଚମକି ପଡ଼ିବ। ଛେଦି ଦେବ ମୂଳ ଡାଳ, ମୂଳ ଡାଳ ଏବଂ ସବୁତିକ ଛେଦି ହେଇଯିବ। ଦକ୍ଷିଣରୁ ଆସିବେ ତେଲେଙ୍ଗାନା ଦଳ, ଦକ୍ଷିଣ ଦିଗରୁ ତେଲେଙ୍ଗାନା ଦଳ ଆସିକି ଧନ ଧାନ ହରି ନେବେ, ଧନ ଧାନ ଧରିକି ହରିକି ଏଠୁ ନେଇକି ପଳେଇବେ। ସେହି ସମୟରେ ବିଶେଷ ସଦୃଶ୍ୟ 14 କୁଲାଟେ ସମନ ଦହନେ ଯିବେ। ବିଶେଷ ସଦୃଶ୍ୟ ଅର୍ଥାତ୍ ଅକସ୍ମାତ ସମନ ହାବୁଡ଼େ ପଡ଼ିବେ, ଯମର ହାବୁଡ଼େ ପଡ଼ିକି ସେମାନେ ନାଶ ଯିବେ। ଚିହ୍ନ ଯେ ଜାପାନ, ଜର୍ମାନ ଦେଶରେ ବହୁ ଭକ୍ତ ଜନ୍ମିଥିବେ। ଭାରତ ବାହାରେ, ଭାରତ ବାହାର ଦେଶରେ ବହୁତ ଭକ୍ତମାନେ ଜନ୍ମ ହେଇକି ଥିବେ। ଇଟାଲୀ ସହରରେ ଦାରୁବ୍ରହ୍ମ ସ୍ଥାପି ନିତ୍ୟ ନୀଳା ଆରମ୍ଭିବେ। ଇଟାଲୀ ସହରରେ ଦାରୁବ୍ରହ୍ମ ଅର୍ଥାତ୍ ଜଗନ୍ନାଥ ମୂର୍ତ୍ତି ସ୍ଥାପନା କରିକି ନିତ୍ୟ ନୀଳା ତାଙ୍କର ପୂଜାର୍ଚ୍ଚନା କରିବେ। ସେହି ଦିନେ ବିଲାତ ଚମକି ପଡ଼ିବ, ମରିବେ ଗୋରୁ ମହିଷି। ସେହି ଦିନରେ ବିଲାତ ଚମକି ପଡ଼ିବ ଏବଂ ଗୋରୁ ମହିଷୀମାନେ ନାଶ ଯିବେ। ବିଦ୍ୟାଳୟରେ ଛାତ୍ର ଯୁଦ୍ଧ ବିଦ୍ୟା ଶିଖି, ବିଦ୍ୟାଳୟରେ ଛାତ୍ରମାନେ ଯୁଦ୍ଧ ବିଦ୍ୟା ଶିଖିବେ, କରିବେ ଘୋର ଅନୀତି, ଅର୍ଥାତ୍ ବହୁତ ଘୋର ଅନୀତି କରିବେ ଛାତ୍ରମାନେ ଯୁଦ୍ଧ ବିଦ୍ୟା ଶିଖିଲା ପରେ। 32 ସହସ୍ର ସାଧୁ ନାଶ ଯିବେ, 32 ସହସ୍ର ସାଧୁମାନେ ମରିବେ। ମାତଙ୍ଗୀ ଯେଉଁ ସାଧୁମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ସେମାନେ 32 ସହସ୍ର ସାଧୁ, ସେମାନେ ସମସ୍ତେ ନାଶ ଯିବେ। ନାଗାନ୍ତି, ବେଦାନ୍ତି, ଯୋଗାନ୍ତି, ସିଦ୍ଧାନ୍ତି ସର୍ବଦେବ ହତଶିରୀ। ଏଇସବୁ ମାନେ ନାଗାନ୍ତି, ବେଦାନ୍ତି ମାନେ ସମସ୍ତେ ହତଶିରୀ ହେବେ। ତାଳଚେର ଠାରେ ନାଗେଶ୍ୱର ବଣ, ତାଳଚେର ଠାରେ ଗୋଟିଏ ନାଗେଶ୍ୱର ବଣ ଅଛି। ସେଠାରେ ସପ୍ତମୂର୍ତ୍ତି ଚଣ୍ଡୀ ରହିକି ଅଛନ୍ତି ଗୁପ୍ତ ଭାବରେ। ନାଗାନ୍ତି, ବେଦାନ୍ତି, ଯୋଗାନ୍ତି ମାନଙ୍କୁ ଗୋଡ଼ାଇ ଖାଇବେ ବସି। ସେମାନେ ଅଛନ୍ତି ନାଗାନ୍ତି, ବେଦାନ୍ତି, ଯୋଗାନ୍ତି ମାନଙ୍କୁ ଗୋଡ଼ାଇକି ଖାଇବେ। ଅମହତ ପଣେ ମହତ ହୋଇବେ ଶୁଣା ଶୁଣି ଭାବେ ଗୁରୁ। ଗହ ଗହନାଦ ଗ ଅକ୍ଷର ଭେଦ, ଗ ଅକ୍ଷର ଭେଦ ଆମେମାନେ ତ କେହି କହିପାରିବାନି, କେବଳ ଅଚ୍ୟୁତାନନ୍ଦ ଜାଣିଛନ୍ତି। ଅଚ୍ୟୁତାନନ୍ଦଙ୍କର ଠାର କେହି ସହଜରେ ବୁଝିପାରିବେ ନାହିଁ। ଗୋଲକୁଣ୍ଡା ହେବ ମହି, ଗୋଲକୁଣ୍ଡା ମହି ହେବ। ଗରିବମାନଙ୍କ ତଣ୍ଟି ଚିପି ଦେବେ, ଭାରତ ହୋଇବ ଧୋଇ। ଗରିବମାନଙ୍କର ତଣ୍ଟିକୁ ବହୁତ ଚିପି ଦିଆଯିବ, ତାଙ୍କୁ ଶୋଷଣ କରାଯିବ ଏବଂ ଭାରତ ଧୋଇ ହେଇଯିବ। ଏମନ୍ତ ଜନର ପାଦେ ରଖି ଶିର ସତ ସଙ୍ଗେ ବସାଇବ। ବଳଦେବ ରାଜା କାହ୍ନୁ ପରିଚାର ସତ ସଙ୍ଗେ ମାତିଥିବ। ବଳଦେବ ରାଜା କାହ୍ନୁ ପରିଚାର, ବଳଦେବ ରାଜା ହେବ, କାହ୍ନୁ ପରିଚାର ହେବ, ସତ ସଙ୍ଗେ ମାତିଥିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଏହି ମହାମନ୍ତ୍ରକୁ ବଳଦେବ ରାଜା କାହ୍ନୁ ପରିଚାର ସତ ସଙ୍ଗେ ମାତିଥିବ, ସତ ସଙ୍ଗରେ ସତ୍ୟ ପଥରେ ସେ ଥିବ। ଚେତୁଆ ଭକ୍ତ ମାନଙ୍କ ନିମନ୍ତେ 30 ଅକ୍ଷର ଖଣ୍ଡ। ଚେତୁଆ ଭକ୍ତ ଯେଉଁମାନେ ଟିକେ ଚେତା ରହୁଛି, ସେ ଭକ୍ତମାନେ 30 ଅକ୍ଷର ଖଣ୍ଡ, 30 ଅକ୍ଷର ଖଣ୍ଡ। ଭବିଷ୍ୟ ଦେଖିଲା ପାମର ଅଚ୍ୟୁତି ନ ଜାଣଇ ଦାରୁଦଣ୍ଡ। ଏହିପରି ଭିଡ଼ିଓ ଯଦି ଆପଣମାନେ ଆମ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।